ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ଭଲ ପାଇବା। ତ ଆଜିକା ହଉଛେ 27 ତାରିଖ, ବୁଧବାର। ତ ଆଜିକା ଆମର୍ ଇନ ସମସ୍ତେ ପୁଷ୍ପୁନି ମାନି ଦଉଛନ୍। ତ ଦେଖୁନ୍, କାଲିକା ଅଛେ, ଲେକିନ୍ ଆଜିକା ବୁଧବାର ବୋଲିକିରି ସମସ୍ତେ ମାନି ଦଉଛନ୍, ତ ଆମେ ବି ମାନୁଛୁଁ। ତ ଚାଲୁନ୍ ଦେଖମା, ମୋର୍ ମା ଆଜିକା ପୁଷ୍ପୁନିରେ କାଣା କାଣା ସବୁ ରେଡ଼ି କରୁଛନ୍। ଆର୍ ଶିବୁକେ ବି ଟିକେ ଦେଖୁନ୍, କେତେ ଉତ୍ପାତ ହଉଛେ।
ତ ଇତାର୍ ଦୁଷ୍ଟାମି ଦେଖୁନ୍, ମୋର୍ ଜିନିଷ୍ରେ କେନ୍ତା ଲାଗୁଛେ, ତାକେ ମଜା ଲାଗୁଛେ ଯେ ଆରାମସେ ଏଇଟା ମୁଡ଼ି ମୁଡ଼ାକିରି ସବୁ ଭାଙ୍ଗବାର୍ ବେଲ୍ ନାଇଁ ତାର୍ ଆଉ। ତ ଦେଖୁନ୍, ସେ ତାର୍ ବାଟେ ବସିକିରି ଖେଲୁଛେ, ଖେଲୁଥାଉ। ଏଇଟା ଦେଖୁନ୍, ମୋର୍ ମା ଏଇଟା ପିଠା ପନା ଛନା ଛୁନି ତାଙ୍କର୍ ଚାଲିଛେ। ଏଇଟା ପକଡ଼ିଟା ଛାନୁଛନ୍ ଦେଖୁନ୍। ଆର୍ ବି ପୁରୀ ତ ଜଲ୍ଦି ପୁରା ସକାଲୁ ସାରି ଦେଇଥିଲେ, ପୁରୀ ତରକାରୀ ନାସ୍ତାରେ କରିଦେଇଥିଲେ। ଏଇଟା ଟିକେ 8 ବଜେ ନିକି ଇଟା ମାନେ ସବୁ ଇଟା କରୁଥିଲେ। ଦେଖୁନ୍, ଏଛେନ୍ ଆଲୁ ବରା କରୁଛନ୍। ମୋର୍ ବାପାକେ ବହୁତ ସଉକ୍, ହେଥିର୍ଲାଗି ଇଟା ମାନେ ସବୁ ଇ ଆଲୁ ବରା, ପକୁଡ଼ି ଇଟା ମାନେ ସବୁ କରି କୁରା ଦଉଛନ୍। ଇଟା ବରା କରିଛନ୍।
ରେଡ଼ି ହେଇଗଲାନ ଖାନା। କାଁ କାଁ ବନେଇଛ ଗୋ, ଟିକେ କହିଦିଅ ତ।
ପକଡ଼ି, ବିରି। ଜୁସ୍ ବନଉଛି। ପକଡ଼ି, ବିରି ବରା, କାକରା।
ଆଉ ସକାଲୁ ଯେନ୍ ବନେଇଥିଲେ ପୁରୀ।
ପୁରୀ।
କହିଦେ, ମୋ ନାନୀ ମା ଆଜି ପିଠା ବନେଇଛେ, ଆମେ ଖାଇବା। ଦେଖୁନ୍, ଇଟା ମୁଇଁ ମୋର୍ ମାଉସୀ ଘରକେ ଆଇଛେ। ମୋର୍ ମାଉସୀ ଆଜି ପୁଷ୍ପୁନିରେ ମତେ ଡାକିଛନ୍ ଖାଇବାର୍ ଲାଗି। ଦେଖୁନ୍, ମୋର୍ ଭାଉଜ କାଣା କାଣା ରାନ୍ଧିଛନ୍, ସବୁ ଟିକେ ଦେଖେଇ ଦଉଛେ।
ଦେଖୁନ୍, ଇଟା ମାଂସ ଆର୍ ଇଟା ଅଣ୍ଡା ରାନ୍ଧିଥିଲେ। ଦେଖୁନ୍, ସେ ଖସି ମାଂସ ନାଇଁ ଖାନ୍ ତ, ହେଥିର୍ଲାଗି ଇଟା ଅଣ୍ଡା କରିଦେଇଥିଲେ। ଦେଖୁନ୍, ଇଟା ଭାତ ଡେକ୍ଚି ରାନ୍ଧି ଦେଇଛନ୍। ଏଟା ମାଂସ ଭାତ ସବୁ ବାଢ଼ି ଦେଲେନ। ଆଜି ଇଟା ମତେ ଆର୍ ଗୋଟେ ତାଙ୍କର ଦାଦାକେ ବି ଡାକିଥିଲେ।
ଖାନା ପିନା ଆମର୍ ସରିଗଲାନ। ଦେଖୁନ୍, ମୋର୍ ଭାଉଜ ତାଙ୍କର୍ ବିହାଘରର ଜିନିଷ ମାନେ ଦେଖଉଛନ୍, ପସରା ଏନେ ଖୋଲିକିରି ରଖୁଛନ୍। ଦେଖୁନ୍, ସବୁ ଦେଖଉଛନ୍।
ତାଙ୍କର୍ ସବୁ ବିହାଘରର ସବୁ ଜିନିଷ୍ ମାନେ ଟିକେ ବାହାର କରିକିରି ଦେଖେଇ ପକାଇଲେ ମତେ ଟିକେ ଟିକେ। ଦେଖୁନ୍, କହିଲେ ମୋର୍ ମଙ୍ଗଳସୂତ୍ର ଛିଡ଼ି ଯାଇଛେ, ଦେଖ ଟିକେ। ଇଟା ସବୁ ମୁକୁଟ ମୁକୁଟି ଇଟା ମାନେ ମୁଇଁ ନାଇଁ ଆସିଥିଲି ତ ବିହାଘରରେ, ହେଥିଲାଗି ଇଟା ମାନେ ସବୁ ମତେ ଦେଖେଇ ଦୁଖା ଦଉଛନ୍। ଦେଖୁନ୍, ଇଟା ହଉଛି ତାଙ୍କର୍ ରୁମ୍, ଏ ବାରଣ୍ଡା ହେଟା ହେନେ ରାନ୍ଧସନ୍। ଆଉ ୟାର ଫାଲେ ଯେନ୍ ଗଦି ଗୁଟେ ପଡ଼ିଛେ, ହେନେ ସେମାନେ ଶୋଇସନ୍। ଦେଖୁନ୍, ତାଙ୍କର ସବୁ ସଜା ବଜା ଚାଲିଛେ ନ। ଗୋଟେ ସଉକରେ ବାହାର
ସବୁ ତ ପଛରେ ଆଉଛି।
ଚାଲୁ, ଏଇଟା ଆମେ କମଲି ବଜାର, ଆମର୍ ବଜାର ପଲଙ୍କ ଘିନି ଯାଉଛୁ ଆମେ। ଆମର୍ ଦେଖା ହମା ଆମର୍ କମଲି ବଜାରରେ।
ପଲଙ୍କ ଯୋଉଟା ଭାଇ ବାହାର ବାତିକି ବାହାରି।
ଏଟା ସିଧା ମୋର୍ ମାଉସୀ ଘରୁ ଖାଇକିରି ଆସିକିରି ଫେର୍ ଇଟା ମୁଇଁ ପଲଙ୍କ ଘିନବାର୍ ଲାଗି ଇଟା ବାହାରି ପଡ଼ଲୁନ ଆମର୍ କମଲି ବଜାରକେ ଯିବାର୍ ଲାଗି। ତ ଦେଖୁନ୍, ଇଟା ହଉଛେ ଆମର୍ ମାନେ କଚେରୀ ଛକ୍, ମଣ୍ଡଲି ଛକ୍ କି କାଣା କହେସନ୍। ଏଇଟା ଆମେ ଯାଉଛୁ ଚାରପୁର ବ୍ରିଜ୍ ବାଟୁ ଦେଇକିରି। ଦେଖୁନ୍, ଏଇଟା ଗୋଟେ ମସ୍ତ ବ୍ରିଜଟେ ଲାଗ୍ସି, ମାନେ ବଢ଼ିଆ ବ୍ରିଜଟେ, ବହୁତ ବଢ଼ିଆ ସବୁ ଚିତ୍ର କରିଦେଇଛନ୍। ବହୁତ ସାରା ଭିଡ଼ିଓ ବି ଇନେ ହେଇଛେ, ଜାନିଥିବେ। ଦେଖୁନ୍, ଏଇଟା ଫେର୍ ଆମେ ବାହାରି ପଡ଼ଲୁନ, ରିଙ୍ଗ ରୋଡ଼କେ ଆସିଗଲୁନ ଆମେ। ଦେଖୁନ୍, ଏଇଟା ଚାଲିଛେ ଆମର୍ ପଲଙ୍କ ପୁଲଙ୍ଗ ଘିନି ଯିବାର୍ କଥାବାର୍ତ୍ତା ବସିକିରି ହଉଥିଲୁ ଆମେ ନ। ଏଇଟା ନଦୀ, ଆମର୍ ମହାନଦୀ ଏଇଟା। ଚାଲୁ, ଏଇଟା ଆମର୍ ପହଞ୍ଚି ଗଲୁ ଆମର୍ ଏଇଟା ଆମେ କମଲି ବଜାର ନେ। ପହିଲା ସାମ୍ନାରେ ହିଁ ଥିଲା ଏଇ ପଲଙ୍କ ମାନେ। ତ ମତେ ଆମର୍ ଘରେ ବି ଅଛେ ପଲଙ୍କ ଯେ, ହେଟା ଟିକେ ମାନେ ଭଲସେ ଜାଗା ନାଇଁ ହେବାର୍, ତ ହେଥିର୍ଲାଗି ଏଇଟା ତାନୁ ଟିକେ ବଡ଼୍ ସାଇଜ୍ର ଆମେ ନେମୁ ଆର୍ ହେଟା ବାହାରେ ପକାମୁ ବୋଲିକିରି ଏଇଟା ଆମେ ବାଛି ଆସିଛୁଁ। ଏଇଟା ଦିଦି କହୁଛନ୍, ଇ ଦୁହି ପଲଙ୍କ ଭିତରୁ ଯେନ୍ଟା ହେଲେ ବି ବାଛ୍ ଗୁଟେ ବଏଲେ। ତ ହେଟା ମତେ ବତଉଥିଲେ, ତୋର୍ ଘରେ ତୁଇ ଏନ୍ତା ପକାବୁ, ହେନ୍ତା ପକାବୁ ବୋଲିକିରି ମୁଇଁ ବି ଶୁଣୁଥିଲି। ତ ମୁଇଁ ଇ ସାମ୍ନାରେ ଯେନ୍ ଠିଆ ଯେନ୍ ହେଇଛେ, ହେ ପଲଙ୍କକେ ହିଁ ମୁଇଁ ମତେ ପସନ୍ଦ ଲାଗଲା ଆଉ ଆନଲି ବି ମୁଇଁ ହେଟା। ତ ଇଟା ଚାହା ପିଆ ଦିଦିର୍ ଷ୍ଟାର୍ଟ ହେଇଗଲାନ। ମୋ ଦିଦିର ବହୁତ ସଉକ, ବାହାରକେ ଗଲେ ଚାହା ପିଇବେ। ତ ସବୁନୁ ମଜା କଥା ହଉଛେ, ଆମେ ଯେନ୍ ଇଟା ଯାଇଥିନୁ, ଇଟା ଯେତ୍କି ଧରିଛନ୍ ଦିଦି, ହେ ସବୁ ହେତ୍କିଟେ ଚାହା ଦିଦି ଏକ୍ଲା ପିଇଲେ। ଆମ୍କେ ତ ଇଟା ଗୋଟେ ଗୋଟେ ଦେଲେ, ଫେର୍ ଡବଲ୍ ଫେର୍ ମଗାଲେ। ଛଅଟା ଚାହା ହେଦିନ ଏକ୍ଲା ପିଇଛନ୍ ମୋର୍ ଦିଦି। ଆମେ ତ ଦେଖିକିରି କାବା ହେଇଗଲୁ। ତ ଦେଖୁନ୍, ମୁଇଁ ପଲଙ୍କର ସାଙ୍ଗେ ସାଙ୍ଗେ ତାର୍ ସାଇଜ୍ର ଗଦି ବି ନେଇଗଲିନ। ଗଦିକେ ଦାଦା ଲଦିଦେଲେନ ଉପରେ। ଏଇଟା ତ ଜାନିଛନ୍, ମା ପାଟନେଶ୍ୱରୀଙ୍କର ମନ୍ଦିର ଏଇଟା କମଲି ବଜାର ସାମ୍ନାରେ। ତ ଆଗରେ ଅଛି ଆମର୍ ମା ସମଲେଇଙ୍କର ମନ୍ଦିର। ଦେଖୁନ୍, ପଲଙ୍କର ପଟାମାନେ ଭରିଦେଲେନ ଟେମ୍ପୁରେ। ଶିବୁକେ ଦେଖୁନ୍, ଇନକେ ଆସ, ଇନକେ ଆସ ବଡ଼ମା ବୋଲୁଛେ। ଏଇଟା ଆମର୍ ଭାଇଟେ ବି ଯାଇଥିଲା, ଏଇଟା ଆମର୍ ମାଉସୀ। ଆମେ ଏଇଟା ମିଶିକିରି ଯାଇଥିନୁ ଆମର୍ ପଲଙ୍କ ଘିନବାର୍ ଲାଗି।
ପହଞ୍ଚି ଗଲୁନ ଇଟା ଫେର୍ ଆମେ ମାନେ ଟ୍ରାଫିକ୍ ପାର୍କ ଆମର। ଦେଖୁନ୍ ଟିକେ ଟ୍ରାଫିକ୍ ପାର୍କ।
ପଲଙ୍କ ଘିନାଘୁନି ସରିଲା ବାଦ ଇଟା ଫେର୍ ଆମେ ଟିକେ ପାର୍କ ଅଛି ବାଟରେ, ଫେର୍ ପାର୍କ ଭିତରେ ଫେର୍ ଢୁକି ଗଲୁ ଟିକେ ଶିବୁକେ ବୁଲାବାର୍ ଲାଗି। ତ ଦେଖୁନ୍, ମସ୍ତ ଲାଗଲା ଏଇ ପାର୍କଟା ବି। ଜହ ଭିଡ଼ ନାଇଁ ଥିସନ୍ କି ଜହ ଖେଲବାର୍ ସାମାନ ବି ନାଇଁନ, ଫିର୍ ବି ବୁଲା କିନ୍ଦ୍ରା କରବାର୍ ଲାଗି ବଢ଼ିଆ ଅଛେ ଜାଗାଟା। ଦେଖୁନ୍, ବଡ଼ ଦିଦି, ମାଉସୀ ହେଟା ଯାଉଛନ୍। ମୁଇଁ ଶିବୁକେ ଏନେ ଖୋଜୁଥିଲି, କାହିଁ ଗଲା। ସେ ମୋର୍ ମଝିଆ ଦିଦି ସାଙ୍ଗରେ ବୁଲୁଛେ ହେ ସାଇଡ଼୍ରେ ସେ।
ମାହୋଲଟା ବହୁତ ବଢିଆ ଲାଗୁଛେ। ଶିବୁ ଜିଦି କରୁଛେ ଆମର ଏଇଟା ଖେଲମି ବୋଲିକିରି। ଦେଖୁନ୍ ଚିଙ୍ଗୁଡୁ।
ଶିବୁ ଦେଖୁନ୍, କହୁଥିଲା ମତେ ଉପରେ ଛାଡ଼ିଦିଅ, ମୁଇଁ ଚଢ଼ିକିରି ଝୁଲମି ବୋଲୁଥିଲା। ତାକେ ଏଟା ମୁଇଁ ଜବରଦସ୍ତି ଘିଚିକିରି ଆନଲି ମୋର୍ ଦିଦି ଆଉ ମୁଇଁ। ଦେଖୁନ୍, ଫେର୍ ଏଇଟା ଆମର୍ ଭାଇ ବସିଥିଲା ଜିରାଫ ଉପରେ। ମୋର୍ ମାଉସୀକେ ଏଟା କହୁଥିଲା, ମତେ ବି ଚଢ଼େଇ ଦିଅ ନାନୀ ମା। ତ ହେଟା ଦାଦା ଆସୁଛନ୍ ଏଇଟା ଆଲୁ ମୁଢ଼ି ଧରିକିରି। ତ ଖୁସ୍ ହେଇଗଲା, ବଡ଼ ବାପା ଆସିଲେ, ମତେ ଜିରାଫ ଉପରେ ବସେଇଦେବେ ବୋଲିକିରି। ତ ଦେଖୁନ୍, ବସି ପଡ଼ିଲା ଜିରାଫ ଉପରେ। ଉତ୍ପାତ ହଉଛେ, ଡରୁଥିଲା ହେଟା।
ପଡ଼ିଯିବ, ତା ପାଖେ ଥ।
ଫେର୍ ଉତରେଇ ଦିଅ ବୋଲିକିରି ଡରି ଯାଉଛେ। ତ ଦିଦି ହେଟା ତାର୍ ପାଖକେ ଯାଉଛନ୍।
ଶିବୁକେ ଦେଖୁନ୍, କେନ୍ତା ବ୍ୟାଗ୍ ସିଲେକ୍ଟ କରୁଛେ। କେନ୍ଟା ଭଲ ଲାଗୁଛେ ବେଟା? ଇଟା ଦେଖୁନ୍, ସେ ବ୍ୟାଗ୍ କେ ପସନ୍ଦ କରୁଛେ।
ତ ଆମେ ଯାଉ ଯାଉ ଗୋଟେ କାମ ଲାଗି ଯାଏସୁଁ, ବାକି 50ଟା କାମ କରିକିରି ଆଏସୁଁ ହେନ୍ତା। ଇଟା ଫେର୍ ଆଇଲା ବେଲକେ ଇଣ୍ଡିଆ ବଜାରରେ ଢୁକି ଗଲୁଁ। ତ ଶିବୁ ଇଟା ନେମି, ହେଟା ନେମି ବୋଲିକିରି ଜିଦି କରୁଥିଲା। ତ ମତେ ବି ମୁଇଁ କହିଲି କି ମୁଇଁ ବି ଇନୁ ଚପଲ ସାରେ ନେଇଯିମି ବୋଲିକିରି ମୁଇଁ ଚପଲଟାକେ ବାଛିଲି ଆର୍ ଧରିକିରି ଆସିଲି। ତାର୍ ଖିଲନା ବି ଆନିଦେଲି। ତ ଦେଖୁନ୍, ଇନୁ ଆମେ ସିଧା ଘରକେ ପଲେଇ ଆସ୍ଲୁ। ତ ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ବନ୍ଦ କରିଦଉଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ମା ମାହେଶ୍ୱରୀ।